ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଦେଖନ୍ତୁ, ସକାଳୁ ସକାଳୁ ଆମ ପୂଜା ସରିଗଲାଣି ଚଉରା ମା ବୃନ୍ଦାବତୀଙ୍କର। ତ ସକାଳୁ ଏଇଠି ପୂଜା ସାରିଦେଇଛି ମୋ ଭଉଣୀ। ସେ 5:30 ଉଠିକି ଗାଧେଇକି ରଙ୍ଗୋଲି ପକେଇକିନା ପୁରା ବଢ଼ିଆ ସେ ପକେଇ ଦେଇଛି, ଦେଖିପାରୁଥିବେ। ଆଉ ଟିକେ ଟିକେ ବ୍ୟସ୍ତରେ ବି ସେ କରିଦେଲା, କାହିଁକିନା ଯେଉଁ ପୁଅକୁ ରେଡ଼ି କଲି ନା, ମୋ ସାନ ପୁଅ ଉଠି ପଡ଼ିଲା, ତ ସେ ଟିକେ ଗୋଟେ ଗୋଟେ ଏପଟ ସେପଟ ହେଇଯାଇଛି, ଦେଖିପାରୁଥିବେ। ନହେଲେ ବହୁତ ସୁନ୍ଦର ପକାଏ। ତ ଏଠି ମାଆଙ୍କୁ ଦୀପ କାର୍ତ୍ତିକ ମାସରେ ତ ଦେବା କଥା, ସକାଳୁ ଦିଆହେଇଛି। ଆଉ ଭୋଗ ଆଉ ଧୂପ କାଠି ଦିଆହେଇଛି, ମାଆଙ୍କୁ ଧୂପ ଲଗା ହେଇଛି। ବହୁତ ସୁନ୍ଦର ଲାଗେ ସକାଳୁ ସକାଳୁ ଯଦି ପୂଜା କରିଥିବେ। ତ ଏଇଠି ବୁଟ ମୁଗ କରିଛି, ମୁଁ ବତୁରେଇଥିଲି, ଆଉ ପୁଅ ପାଇଁ ଏଇଟା ସିଝେଇବି ଟିକେ ଆଉ ତାକୁ ଫ୍ରାଏ କରିକି ଦେବି। ତ ଏଠି ଟିକେ ପାଣିରେ ଫାଷ୍ଟ ଲୁଣ ଟିକେ ଦେଇକି ସିଝେଇ ଦେବି। ଯେତିକ ଟିକେ ପାଣି ଦେବି, ଯେମିତିକି ଡ୍ରାଏ ହେଇଯିବ ଏଇ ବୁଟ ମୁଗରେ। ତ ଏବେ ପୁରା ସିଝେଇବାକୁ ଛାଡ଼ିଦେବି। ପୁଅ ସେପଟେ ଉଠିଲାଣି, ସାଉଣ୍ଡ ଆସୁଛି, ମୁଁ ଯିବି ତାକୁ ଆଣିବାକୁ। ତ ଚାଲନ୍ତୁ ଦେଖିବି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ଆମ ଲଡୁ ଗୋପାଳକୁ। ଆମ ଲଡୁ ଗୋପାଳ ଚାହିଁଛି ରେ, ଶୋଇକି ଉଠିଲାଣି। କମ୍ବଲ ଘୋଡ଼େଇ ହେବନି କେତେବେଳେ, ଏଇ ଟୋକା ଫିଙ୍ଗି ଦେଉଛି, ସବୁବେଳେ ଫିଙ୍ଗି ଦେଉଛି। କମ୍ବଲ ଘୋଡ଼େଇ ହେଉନୁ କାହିଁକି? ଶୋଇଥା, ମୋ ଭାଇ ପାଇଁ ଟିଫିନ୍ ବନାଏ, ସେ ଆସିକି ନେବ। ଶୋଇ ଶୋଇ। ଏ ଓଠ କିଏ ଫୁଟେଇଛି ବାପା? ଶୋଇ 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 ଶୋଇ। ହଁ, ଆଉ କିଛି ନାହିଁ। ଶୋଇ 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 ଶୋଇ। ଆଖି ବନ୍ଦ କର। ହଁ, ଆଖି ବନ୍ଦ, ଆଖି ବନ୍ଦ। ହଁ, ଗୁଡ୍ ବୟ। ଚାଲ। ହଁ, ଆଖି ବନ୍ଦ, ଆଖି ବନ୍ଦ। ତ ଶୋଇବାକୁ ଚେଷ୍ଟା କଲି, ଶୋଇଲାନି, ତ ୟାକୁ ନେଇକି ଆସିବାକୁ ପଡ଼ିଲା କିଚେନ୍କୁ। କ'ଣ କରିବି? ସେପଟେ ମୋ ଭଉଣୀ ନା ସାଇକେଲରେ କ'ଣ ଇଏ ଥିଲା, ପ୍ରେସର୍ କମିଥିଲା, ଲୋଡ଼ ମାନେ ଦେଇକିନା ତାର କ'ଣ କ'ଣ ବେଡ଼ରୁମ୍ରେ ପୁଅର ଡ୍ରେସ୍ ଆଉ କ'ଣ କ'ଣ ତାର ରେଡ଼ି କରିଦେଉଛି, ପଲିସ୍ କରିଦେଉଛି ଜୋତା। ତ ୟାକୁ ଛାଡ଼ିଦେଲେ ସିଏ ଆଉ କରିପାରିବନି। ତ ୟାକୁ ମୁଁ ନେଇ ଆସିକିନା ମୁଁ ଏଠି ତା ବୁଟ ମୁଗକୁ ଫ୍ରାଏ କରିଦେଉଛି। ତ ୟାକୁ ପାଣି ତାର ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଏବେ ୟା ଦେହରେ ଟିକେ ତେଲ ପକେଇକି ଫ୍ରାଏ କରିଦେବି। ତ ଦେଖିପାରୁଥିବେ, ଛୋଟ ପିଲାର ଏତେ ଟେନସନ୍ କୁହନ୍ତୁନି। ଆଉ ହଜବେଣ୍ଡ ଥିଲେ ସେ ଗାଡ଼ି ଖୋଲି ଦେଇଥାନ୍ତେ, ମୁଁ ଛାଡ଼ି ଦେଇଥାନ୍ତି, କିନ୍ତୁ ନାହାନ୍ତି, ଟୁର୍ ପଳେଇଲେ କ'ଣ ହୁଏ ନା, ଗାଡ଼ି ଆଉ ଉଠେଇବା ପାଇଁ ରାତି ହେଇଗଲେ, ସେ ଯଦି ମାନେ କଟକରେ ଥାନ୍ତେ ନା, ଗାଡ଼ି ଲେଟ୍ରେ ଥିଲେ ବି 10ଟା 11ଟା ହେଲେ ବି ମାନେ ଗାଡ଼ି ଭିତରକୁ ଉଠେଇ ଦିଅନ୍ତି। କିନ୍ତୁ ନାହାନ୍ତି ଯେହେତୁ ଗାଡ଼ି ଖୋଲା ହୁଏନି, ତ ସାଇକେଲରେ ଛାଡ଼ିଦିଏ, ଆଣିଦିଏ। ତ ମୋର ସେତିକି ହେଲ୍ପ କରିଦେଉଛି ମୋ ପାଇଁ କୁହନ୍ତୁନି, ବହୁତ ବଡ଼ ମାନେ ଇଏ। ନହେଲେ ତ ମୋ ପୁଅ ଯଦି ଛୋଟଟା ଅଛି ନା, ମୋ ବଡ଼ ପୁଅର ସ୍କୁଲ ବନ୍ଦ ହେଇଯାଆନ୍ତା ନା। ବନ୍ଦ ତ ହେବନି, କୌଣସି ପ୍ରକାର ଅଟୋ ଫଟୋ ଯାହା ବି ହଉ କରିଦିଅନ୍ତେ, କିନ୍ତୁ ଭଲ ଲାଗିବନି ଛୋଟ ପିଲାକୁ ଏମିତି କାହା ହାତରେ ଛାଡ଼ିବାଟା। କିନ୍ତୁ ଏକୁଟିଆ ହଁ ମାନେ ଯାଉଥାନ୍ତେ, ତଥାପି ତ NH ତକ ଯାଇକି ତାକୁ ବସ୍ରେ ଛଡ଼ା ହେଉଛି, ବସ୍ରେ ହିଁ ଯାଉଛି ସିଏ, ଏମିତି ପ୍ରୋବ୍ଲେମ୍ କିଛି ନାହିଁ। ତ ସେମିତି କଥା, ଏଇଠୁ ଏତିକ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ NHକୁ ମାନେ କିଛି ନାହିଁ, ଛୋଟ ପିଲା ଟିକେ ବଢ଼ିଗଲେ ସାଇକେଲରେ ନିଜେ ବି ଯାଇପାରିବ। ଚାଲି ଚାଲି ଛୋଟ ପିଲାକୁ ଆମେ ଛାଡ଼ୁନା, କେଉଁଠି କୁକୁର ଦୌଡ଼ିକି ଆସୁଥିବ କି ଆଉ କିଛି ଥିବ, ଡରିଯିବ, ଏମିତି ଭାବିକି ଆମେ ଛାଡ଼ୁନା। ତ ସେମିତି କଥା। ଆଉ ଏଠି ହେଇଗଲାଣି, ତା ୱାଟର୍ ବୋଟଲ୍ ଫୁଲ୍ ହେଇଗଲା ଆଉ ପ୍ୟାକ୍ କରିଦେଲି। ସେ ଆଜି ସର୍ଟ ଖାଲି ନେବ। ମୁଁ ତାକୁ କହିଲା ମୁଁ କ୍ୟାଣ୍ଟିନ୍ରେ ଖାଇବି। ତ ତା ବାବାକୁ ଫୋନ୍ କରି କହିଲି, ହଉ ଦେଇଦିଅ ପଇସା, ସେ କ୍ୟାଣ୍ଟିନ୍ରେ ଖାଇବ। ତାକୁ 100 ରୁପିସ୍ ଦେଇଛି। କହିଲି ମୁଁ 30 ରୁପିସ୍ ଖାଇଲେ ଆଉ କେତେ ବଞ୍ଚିବ, ତୁ ସେତିକି ନେଇକି ଆସିବୁ। ତ ନେଇକି ଯାଉଛି। ତ ଦେଖିପାରୁଥିବେ, ହେଇଗଲାଣି, ଥଣ୍ଡା ହେବାକୁ ଛାଡ଼ି ଦେଇକି ପୁଅକୁ ଉଠି ବି ଯାଉଛି। ଅଂଶୁ, ଅଂଶୁ ବାପା, ଅଂଶୁ, ଅଂଶୁ, ଏଇ ସ୍କୁଲ ଯିବୁନି? ହେଁ, ସ୍କୁଲ ଯିବୁନି ଅଂଶୁ? କେତେ ତକିଆ, କେତେ ଜିନିଷ ଦେଖିକି ଲାଇନରେ ଶୋଇ ଦେଖୁପାରୁଥିବେ। ଏପଟେ ଦିବାର ମାଉସୀ ଆଉ ପୁଅ ଭିତରେ। ଉଠିଯା ବାପା। ଏ ଭାଇକୁ ଉଠେଇ ଆସିଛି, ଦେଖ, ଇଏ ଆଗେ ଉଠିକି ଭାଇକୁ ଉଠେଇ ଆସିଛି ଟୋକା। ଦେଖେ, ଏ ଆଗେ ଉଠେଇ ଆସିଛି ଭାଇକୁ। ଭାଇକୁ ଡାକିଲୁ, ଭାଇକୁ। ଭାଇ ଆସ, ଆସ। ହଁ, ସ୍କୁଲ କହ, ସ୍କୁଲ ପାଠ। ଭାଇ ଆସ। କୋଉଠି? ହଁ, କରିବୁ? ହଁ, କର। ଭାଇକୁ ଡାକେ।
ଭାଇ ଆସ। ଚାଲନ୍ତୁ ଦେଖିବେ ଆଗକୁ। ଏଇ ଛୁଆ ତ ଉଠୁନି। ଏବେ 7ଟା ବାଜିବ, ଆଉ 20 ମିନିଟ୍ ରହିଲାଣି। ବାବା, ଉଠୁ ଶୀଘ୍ର। ପୁଅ ଏଠି ସ୍କୁଲ ପଳେଇଲା। ତାପରେ ମୁଁ ଗାଧୋଇ ଆସିକି ପୂଜା କରିକି ସାରିଲା ପରେ ଖାଇ ପିଇକି ପୁଅକୁ ଏବେ ଖୁଆଇ ସାରିଲା ପରେ କିଛି ସମୟ ଗଲା, ତାପରେ ତାକୁ ତେଲ ମାଲିସ କରୁଛି। ଏବେ ତାକୁ ତେଲ ମାଲିସ କରି ଗାଧେଇ ଦେବି। ଗାଧେଇକି ତାକୁ ଗୋଟେ ମାନେ 12:30 ଗୋଟେ ବେଳକୁ ଜଲ୍ଦି ଶୋଇ ଦେଉଛି ଖୁଆଇକିନା, କାହିଁକିନା ଲେଟ୍ରେ ମାନେ ଖରାଦିନ ତ 2ଟା ବେଳକୁ ହେଇଯାଏ, କିନ୍ତୁ ଏବେ ଶୀତ ଦିନ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ତ ତାକୁ ମୁଁ ଗୋଟେ ମାନେ ଏମିତି 12:30 ଗୋଟେ ଭିତରେ ମୁଁ ଖୁଆଇକିନା ଶୋଇ ଦେଉଛି ଗାଧେଇକିନା। ତ ଏମିତି କଥା। ତାକୁ ତାଙ୍କର କ୍ୟାଣ୍ଟିନ୍ରେ କ'ଣ ମାନେ 30 ଟଙ୍କା, 50 ଟଙ୍କା ଏମିତି କେଉଁଟା ମାନେ ବ୍ରେକଫାଷ୍ଟ, କେଉଁ ବ୍ରେକଫାଷ୍ଟ ଏମିତି ଅଲଗା ଅଲଗା ରେଟ୍ ଅଛି। ତ ତୁ ଯେଉଁଟା ଖାଇବୁ ସେଇଥିର ପଇସା ହିସାବ କରିକି ଆଣିବୁ କହିକି ତାକୁ ଏଇ କଥା କହିକି ଦେଇଥିଲି। ସେ କ'ଣ କରିବ କିଏ ଜାଣେ। ତ ଏମିତି କଥା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନୂଆ ଭିଡ଼ିଓ ଯାହା ବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ।